କିନ୍ତୁ ଆଜି ଏ ଜ୍ଞାନ ନଗରୀ ନିଆଳିରେ ପହଞ୍ଚି ମୁଁ ଆଜି ସେ ମନ୍ତ୍ରକୁ ପାଇଛି, ଠିକଣା ବାଟରେ ପାଇଛି। ସେ ମନ୍ତ୍ର ହଉଛି କଂଗ୍ରେସ କର୍ମୀ ପାଖରେ ନୁହେଁ, ସେ ମନ୍ତ୍ର ହଉଛି ଆମ ପାଖରେ। ଯୋଉ ମିଳନ ସମ୍ଭବ ହେଇଛି ନିଆଳି ମାଟିରେ, ପଞ୍ଚାନନ କାନୁନଗୋ ରବି ମଳିକ ଏକାଠି ହେଇଛନ୍ତି। ଏଠି ବିଧାୟକ ହେବେନି, ଏଠି ବିଧାୟକ ହେବେନି, ଏକାଠି ହେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ବିଜୟ ବାନା ଉଡେଇବା ପାଇଁ। ଆଜି ସେ ସବୁ କଥାକୁ ଭୁଲି ଯାଇ, ଦୀର୍ଘ ଦିନର ଶତ୍ରୁତାକୁ ଭୁଲି ଯାଇ, ରାଜନୈତିକ ଶତ୍ରୁତାକୁ ଭୁଲି ଯାଇ ଗୋଟିଏ ମଞ୍ଚରେ ହାତ ଟେକି ଠିଆ ହେଇ ଜଣାଉଛନ୍ତି ଯେ ଭାଇମାନେ ଆସ, ଆମେ ଦୁଇ ଭାଇ ଯେମିତି ଏକତ୍ରିତ ହେଇଛୁ, ଆମେ ସମସ୍ତେ ଏକାଠି ହେଇଯିବା, ଦେଖିବା ବିଜୁ ଜନତା ଦଳ ଆମକୁ କିଭଳି ଭାବରେ ସାମ୍ନା କରିବ, ବିଜୁ ଜନତା ଦଳ ସାମ୍ନା କରିବାର କି ସାହସ ତା ପାଖରେ ଅଛି। ଏଇ କଥାକୁ ବିଚାର କରି ଆଜି ସିଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଯଦି ସାରା ଓଡ଼ିଶାରେ ହୁଏ, ମୁଁ ନିରଞ୍ଜନ ବାବୁଙ୍କୁ କହିବି ଏବଂ ମୁଁ ମଧ୍ୟ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ। ବଡ଼ ବଡ଼ ସଭାରେ କିଛି ନାହିଁ, ଲୋକେ ଦାୟୀ ଆମକୁ କରୁଛନ୍ତି, ନେତା ବୋଲି ମୁହଁରେ କହିପାରୁନାହାନ୍ତି। ଲୋକ କହୁଛନ୍ତି ଆପଣମାନେ ନେତା, ଆପଣମାନେ ଏକାଠି ହଉନାହାନ୍ତି, ଯୋଉଥିପାଇଁ କଂଗ୍ରେସ ହାରୁଛି, ଆମ ପାଇଁ କଂଗ୍ରେସ ହାରୁନାହିଁ, ଆମେ କଂଗ୍ରେସକୁ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛୁ। ମାଇନରିଟିର ଭାଇମାନେ, ମହିଳାମାନେ, ଛାତ୍ରମାନେ, ବେକାରୀ ଯୁବକମାନେ, ଏ ସମସ୍ତେ ଏକତ୍ରିତ ଅଛନ୍ତି କଂଗ୍ରେସକୁ ବିଜୟୀ କରିବା ପାଇଁ। କାରଣ ସେମାନେ ଚାହାନ୍ତି ନାହିଁ ନରେନ୍ଦ୍ର ମୋଦିର ଭ୍ରଷ୍ଟାଚାରୀ ସରକାରକୁ, ସେମାନେ ଚାହାନ୍ତି ନାହିଁ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସ୍ଲୋଗାନ ଦଉଥିବା ନବୀନ ବାବୁଙ୍କର ମିଛ ପ୍ରଚାର, ମିଛ କଥା, କାଚ ଘର ଭିତରେ ରହି ସିଏ ଯେଉଁଭଳି ଭାବରେ କହୁଛନ୍ତି ମୁଁ ସମୁଦାୟ କରୋନାକୁ ନିୟନ୍ତ୍ରଣ କରିଦେଲି, ସେ କଥା ଲୋକ ଶୁଣିବାକୁ ଚାହାନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ଆଜି କଣ ହେଇଛି? ଓଡ଼ିଶା ରାଜ୍ୟର ଚାଷୀ 8000 ଚାଷୀ ଆତ୍ମହତ୍ୟା କରିଛନ୍ତି। ଚିନ୍ତା ନାହିଁ ନବୀନ ବାବୁଙ୍କର, କାରଣ ସେ ଜାଣିଛନ୍ତି ମୁଁ ପଇସା ଦେବି ଆଉ ଭୋଟ ନେବି। ଏବଂ ଆଜି ନରେନ୍ଦ୍ର ମୋଦି ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କୁ କୁହାଯିବ ସିଧାସଳଖ ଭାବରେ 750 ଜଣ ଚାଷୀଙ୍କୁ ଚାଷୀ ଆଜି ମୃତ୍ୟୁବରଣ କରିଛନ୍ତି। ଏକ ବର୍ଷ ଧରି ସେମାନେ ଧାରଣାରେ ବସିଛନ୍ତି ତାଙ୍କର ସ୍ୱାଧିକାରକୁ, ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। 750 ଚାଷୀ ମରିଛନ୍ତି ଏବଂ ଏ ଦେଶର ଗୃହ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ରଙ୍କର ପୁଅ 6 ଜଣ ଚାଷୀଙ୍କ ଉପରେ ସିଧାସଳଖ ଭାବରେ ଗାଡ଼ି ଚଢ଼େଇ ମାରି ଦେଇଛି। ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ଗୃହ ବିଭାଗର ମନ୍ତ୍ରୀ ଏ ଦେଶର, ତାଙ୍କ ପୁଅ ମାରି ଦେଇଛି, ମୃତ୍ୟୁବରଣ କରିଛନ୍ତି ସେମାନେ। ଏବଂ ଏଥିପାଇଁ ଦାୟୀ କିଏ ହବ? ମିଷ୍ଟର ନରେନ୍ଦ୍ର ମୋଦି, ତୁମେ ଜବାବ ଦବ ଗରିବ ଲୋକଙ୍କୁ, କହିପାରିବ ଏ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ତୁମେ ଆଜି ମୁଣ୍ଡ ନଇଛ? ଅହଙ୍କାରର ମୁଣ୍ଡ ତମର ନଇଁ ଯାଇଛି ଚାଷୀମାନଙ୍କ ପାଖରେ ଭାରତ ବର୍ଷର। କାହିଁକି, କୋଉ ପରିସ୍ଥିତିରେ? କାରଣ ତୁମେ ମିଥ୍ୟାବାଦୀ, ସତ୍ୟକୁ କେବେ ତୁମେ ଚିହ୍ନିନ। ଏବଂ ଯୋଉଥିପାଇଁ ଗରିବ ଖଟିଖିଆ ମେହନତକାରୀ ଚାଷୀ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସାରା ଭାରତ ବର୍ଷରେ ଲଢ଼େଇ କରୁଥିଲେ ଏବଂ ତୁମେ 750 ଚାଷୀକୁ ମାରିଛ ଏବଂ 6 ଜଣ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ମାରି ଦେଇଛ। ଏବଂ ଆଜି ତାର ଜବାବ ଆଜି ପୁଣି ବି ଚାଷୀ ଦେଇଛି, ଆଜି ବି କହିଛି, ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି, ଆଜି ବି କହିଛନ୍ତି ଇଏ ଘୋଷଣାର ଦାବି ପୂରଣ ହେଇନାହିଁ। ଯୋଉଦିନ ପର୍ଯ୍ୟନ୍ତ ଚାଷୀ ତା ଦାବିକୁ ଯେମିତି ତୁମେ ପାର୍ଲାମେଣ୍ଟରେ ପାସ୍ କରିଥିଲ, ଠିକ ସେଇଭଳି ଭାବରେ ପୁଣି ଥରେ ପାର୍ଲାମେଣ୍ଟରେ ଆମ ଅଧିକାରକୁ ଫେରେଇ ନ ଦେବା ପର୍ଯ୍ୟନ୍ତ, ତମେ ସେ ବିଲ୍ ଯୋଉ ପାସ୍ କରିଥିଲ ତାକୁ ଫେରେଇ ନ ଦେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ କେବେ ଆନ୍ଦୋଳନରୁ ହଟିବୁ ନାହିଁ। ମୁଁ ପଚାରିବାକୁ ଚାହେଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମିଷ୍ଟର ନବୀନ ପଟ୍ଟନାୟକ, ଆଜି ତୁମେ ତୁମର ପ୍ରବକ୍ତାମାନଙ୍କ ଦ୍ୱାରା କୁହା କରୁଛ ଯେ କଂଗ୍ରେସ ଆଉ ବିଜେପି ଗୋଟିଏ ପାର୍ଶ୍ୱର ଦୁଇଟି, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ମୁଁ ପଚାରିବାକୁ ଚାହେଁ, ତମେ କୋଉ ସ୍ୱାର୍ଥରେ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ, ରାଜ୍ୟସଭା ପ୍ରାର୍ଥୀକୁ, ଆଜିର ଯିଏ ମନ୍ତ୍ରୀ, ତାଙ୍କୁ ତୁମେ ବିଜେପି ପାର୍ଟିକୁ ଭୋଟ ଦେଇଥିଲ? ଜବାବ ଦେଇପାରିବ? ତୁମେ ଗୋଟିଏ ଟଙ୍କାର ବିଜେଡି ଆଉ ବିଜେପି ଦୁଇଟି ପାର୍ଶ୍ୱ ନା କଂଗ୍ରେସ ଆଉ ବିଜେପି ଦୁଇଟି ପାର୍ଶ୍ୱ? ଜବାବ ଦେଇପାରିବ? ଏ କୃଷି ବିଲ୍ ପାସ୍ ହେଲା ବେଳେ ତୁମେ କାହିଁକି ସମର୍ଥନ ଦେଇଥିଲ? ସେ ଜବାବ ମଧ୍ୟ ଦେବାର ଅଧିକାର ସେମାନଙ୍କର ନାହିଁ। ଏବଂ ଆଜି ଏକ ଅଘୋଷିତ ମେଣ୍ଟ କରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲୁଟୁଛନ୍ତି ଓଡ଼ିଶାବାସୀଙ୍କୁ। ଲୁଟିବାର କଥା ପଞ୍ଚାନନ ଭାଇ କହିବେ, ରବ ଭାଇ କହିଲେ, ମୁଁ ଅଧିକ କହିବି ନାହିଁ। ଆହୁରି ବଡ଼ ସଭା ହେଲେ ମୁଁ ଆସିବି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଆଜି କାହିଁକି, କୋଉ ପରିସ୍ଥିତିରେ ଲକ୍ଷ ଲକ୍ଷ ବେକାର ଯୁବକ ବୁଲୁଛନ୍ତି? ଜବାବ ଦେଇଥିଲ ନବୀନ ବାବୁ? ଆଜିକୁ 22 ବର୍ଷ ହବ, 21 ବର୍ଷ ଅତିକ୍ରାନ୍ତ ହଉଛି, ବର୍ଷକୁ 2 ଲକ୍ଷ ଲୋକଙ୍କୁ, ଯୋଉ ଯୁବକଙ୍କୁ ଚାକିରି, ଯୁବକ ଯୁବତୀଙ୍କୁ ଚାକିରି ଦେବା ପାଇଁ ଦେଇଛ? ଏ ଅଲଣା ଗାଁରେ ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଚାକିରି ମିଳିଛି ନା? ତମେ ଜବାବ ଦେଇଥିଲ ନରେନ୍ଦ୍ର ମୋଦି, ବର୍ଷକୁ ତମେ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବା ପାଇଁ? 7 ବର୍ଷ ହେଇଗଲା, କେତେ ଯୁବକ ଯୁବତୀ ଚାକିରି ପାଇଛନ୍ତି ନା? ସବୁ ବାପା ମା କହିବେ ଆମ ପିଲା ଚାକିରି ପାଇନାହିଁ ବୋଲି। ଯୋଉଥିପାଇଁ ସଂଗ୍ରାମ କରିବା ପାଇଁ ୟାସିର ନୱାଜ ପୁରାପୁରି ଓଡ଼ିଶା ବୁଲୁଛନ୍ତି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ବେକାରୀମାନଙ୍କୁ ସଂଗଠିତ କରିବା ପାଇଁ। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବେକାର ଛାତ୍ର ବୁଲୁଛି, ମା ହାଣ୍ଡିଶାଳେ କାନ୍ଦୁଛି ରନ୍ଧନ ଗ୍ୟାସର ଦର ବୃଦ୍ଧି ଦେଖି। କଣ କହିଥିଲ ତୁମେ? ମା ଚୁଲି ଶାଳେ କେବେ କାନ୍ଦିବ ନାହିଁ, ଚୁଲି ଫୁଙ୍କିବ ନାହିଁ, ଆମେ ରନ୍ଧନ ଗ୍ୟାସ ମାଗଣାରେ ଯୋଗେଇଲା ଭଳି ଯୋଗେଇବୁ। କେତେ ଟଙ୍କା ବର୍ତ୍ତମାନ? 1000 ଟଙ୍କା। ଏବଂ ତେଲର ଦର 40 ଟଙ୍କା ବେଳେ ତୁମେ ବଳଦ ଗାଡି, ଶଗଡ଼ ଗାଡି ଧରି ବିଜୁ ଜନତା ଦଳ ବାଲା ଆନ୍ଦୋଳନ କରୁଥିଲ ଭୁବନେଶ୍ୱରରେ। ଆଜି ପେଟ୍ରୋଲର ଦର 100 ଟଙ୍କା ଟପିଲା, ଡିଜେଲର ଦର 100 ଟଙ୍କା ଟପିଲା, କାହିଁ ତୁମର ଆନ୍ଦୋଳନ? କାହିଁ ତୁମର ସ୍ୱର? ତୁମେ ହଉଛ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ବିଜୁ ଜନତା ଦଳ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି। ତେଣୁ ମୁଁ ନିବେଦନ କରିବା ପାଇଁ ଚାହେଁ, ପଞ୍ଚାନନ ଭାଇ ବ୍ୟସ୍ତ, ସେ କହିବେ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଚାଷୀମାନେ ପ୍ରସ୍ତୁତ ହୁଅନ୍ତୁ। ଶୁଣିଲି ବାଟରେ ଆସିଲା ବେଳେ କହୁଥିଲେ ରାମ ବାବୁ, ପଞ୍ଚାନନ ବାବୁ, ଗାଁ ନା ଅଲଣା, କିନ୍ତୁ ସାରା ଓଡ଼ିଶାକୁ ଇଏ ଗାଁ ଲୁଣ ଯୋଗାଏ। ସେଇଥିପାଇଁ କଟକ ଜିଲ୍ଲାରେ ଯୋଉ ସଭା ଆମେ ଆରମ୍ଭ କରିଛୁ ଅଲଣା ଗାଁରେ, ଇଏ ସାରା ଓଡ଼ିଶାକୁ ବାର୍ତ୍ତା ଦବ ଯେ କଂଗ୍ରେସର ବିଜୟ ହବ, କଂଗ୍ରେସ ବିଜୟୀ ହବ, ପଞ୍ଚାୟତ ନିର୍ବାଚନରେ ଜିତିବ, ବିଧାନସଭା ନିର୍ବାଚନରେ ଜିତିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ଏକ କଂଗ୍ରେସ ସରକାର ପ୍ରତିଷ୍ଠା ହବ। ରାହୁଲ ଗାନ୍ଧୀ ହେଉଛନ୍ତି ଏକମାତ୍ର ନେତା ଯେ ସତ୍ୟକୁ